ଶିକ୍ଷକ ମହାସଂଘ ଆମେ ହେଉଛୁ ସଭାପତି ମଣ୍ଡଳୀ। ମୋ ଭାଇ ଯାହା କହିଲେ ଆପଣ ଶୁଣିଲେ।
ଦାବି ପୂରଣ କରିବା ପାଇଁ ଆପଣ ଆନ୍ଦୋଳନ କରିବେ, କେତେ ସଂଖ୍ୟାରେ, କେଉଁ ଦିନ ଦାବି କରିବେ?
ଶୁଣନ୍ତୁ, ଆମେ ଦୀର୍ଘ ବର୍ଷ ଧରି 2001 ମସିହାରୁ ଶିକ୍ଷା ସହାୟକ ଚାକିରି ଆରମ୍ଭ କଲୁ 1500 ଟଙ୍କାରେ। ସେଇ ଦରମା ମଧ୍ୟ ଦେଢ଼ ବର୍ଷରେ ଥରେ ଦେଉଥିଲେ ସରକାର, 24,000 ଟଙ୍କା ଦେଉଥିଲେ। ଆଜି ରାଜକୋଷରେ ଟଙ୍କା ପର୍ଯ୍ୟାପ୍ତ ଅଛି, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ଉପେକ୍ଷା କରିଛନ୍ତି। ଆମର ଦାବି, ମୋ ଭାଇ ଯାହା କହିଲେ, ଆମେ ତିନୋଟି ଦାବି ରଖିଛୁ। ପ୍ରାଥମିକ ଶିକ୍ଷାକୁ ଯେଉଁ ସରକାର ଉପେକ୍ଷା କରିଛନ୍ତି, ତାର ଦୃଢ଼ ଜବାବ ନିଶ୍ଚିତ ରୂପେ ସରକାରଙ୍କୁ ଦେବେ ପ୍ରାଥମିକ ଶିକ୍ଷକ। ଲକ୍ଷାଧିକ ଶିକ୍ଷକଙ୍କର ପେଟ ପାଟଣା କଥା ମୁଁ ଭାବୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ 4.5 କୋଟି ହେଉଛନ୍ତି ମୋ ପରିବାର। ବୋଧେ ଆମର ଲକ୍ଷାଧିକ ଶିକ୍ଷକଙ୍କର ପରିବାରକୁ ସେ ଭୁଲି ଯାଇଛନ୍ତି। ପାଖାପାଖି 5 ଲକ୍ଷ ଲୋକକୁ ଆମ ପରିବାର ଯଦି ହିସାବକୁ ଦେଖାଯାଏ, ସେଇ 5 ଲକ୍ଷଙ୍କର ପରିବାରର ପେଟ ପାଟଣାକୁ ଭୁଲି ଯାଇଛନ୍ତି। ଯାହାକି ଆମେ ପ୍ରାଥମିକ ବିଦ୍ୟାଳୟରେ ସୁଇପରଠୁ ଆରମ୍ଭ କରି ଗାର୍ଡ଼େନର ଆମେ, ରନ୍ଧାଳି ଆମେ, ସବୁ କାମ ଆମେ କରୁଛୁ। କଲାବେଳେ ଆମ କଥା ଭୁଲିଛନ୍ତି। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ କହୁଛୁ, ଆମର ମଇଦାନ ପ୍ରସ୍ତୁତ ହେଇଛି, ଆମର ନିଷ୍ପତ୍ତି ବି ସ୍ଥିର ହୋଇସାରିଛି। ଆସନ୍ତା 27 ତାରିଖ ରବିବାର ଏହି ଭୁବନେଶ୍ୱର ରାଜରାସ୍ତାରେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିବା ପାଇଁ ଲକ୍ଷାଧିକ ଶିକ୍ଷକ ପହଞ୍ଚିବେ। ଯଦି ଯାହା କିଛି ଭଲ ମନ୍ଦ କିଛି ଅସୁବିଧା ହେଉଛି ପେଟ ପାଟଣା, ତା ସରକାର ହିଁ ଦାୟୀ।